Hey guys, welcome back to Lalima Nature Tips. ଯେତେବେଳେ କୌଣସି ବ୍ୟକ୍ତିଙ୍କୁ ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ହେଇଥାଏ, ସେତେବେଳେ ପ୍ରଥମରୁ ତ ତାଙ୍କୁ କୌଣସି ଲକ୍ଷଣ ଜଣାଯାଏନି, କିନ୍ତୁ ସମୟର ସହିତ ତାଙ୍କର ହାର୍ଟ, ବ୍ରେନ୍, ତାଙ୍କର ଆଖି, କିଡ଼ନୀ ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଗଭୀର ପ୍ରଭାବ ପଡ଼େ, ଯାହାଦ୍ୱାରା କି ଲକ୍ଷଣ ସ୍ୱରୂପ ତାଙ୍କର ମୁଣ୍ଡ ବୁଲାଇବା, ମୁଣ୍ଡ ବିନ୍ଧିବା, ନାକରୁ ରକ୍ତ ଆସିବା, ତାଙ୍କର ପରିସ୍ରାରୁ ରକ୍ତ ଆସିବା, ଛାତିରେ ଯନ୍ତ୍ରଣା ହେବା, ଏସବୁ ଲକ୍ଷଣମାନ ଦେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଆମେ ଭିଡ଼ିଓରେ ଜାଣିବା ଯେ କାହିଁକି ଏଇ ଯେଉଁ ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ହୁଏ ଏବଂ କ'ଣ ଆମର ଜୀବନଶୈଳୀ ଏମିତି ରହିବା ଦରକାର ଯାହାଦ୍ୱାରା କି ଆମକୁ ଏ ପ୍ରୋବ୍ଲେମ୍ ହେବନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ। ଫ୍ରେଣ୍ଡସ୍, ଆମ ହାର୍ଟ ଆମ ଶରୀରରେ ଗୋଟେ ପମ୍ପ ଭଳି କାମ କରେ। ଯେମିତିକି ୱାଟର ପମ୍ପ ଆପଣ ଦେଖିଛନ୍ତି, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ପହଞ୍ଚାଇବା ପାଇଁ ପମ୍ପରେ ଯେମିତି ପ୍ରେସର ଦରକାର, ଯେମିତି ଗୋଟେ ହର୍ସ ପାୱାରର ଲିମିଟ୍ ଅଛି ଯେ ଏତିକି ପ୍ରେସରରେ ହିଁ ସେ ପାଣିଟା ପହଞ୍ଚେଇ ପାରିବ, ଠିକ୍ ସେମିତି ଆମ ହାର୍ଟ ବି ତାର ଗୋଟେ ପ୍ରେସର ଲିମିଟ୍ ଅଛି ଯେ ସେହି ପ୍ରେସର ଲିମିଟ୍ ଭିତରେ ହିଁ ସିଏ ଆମର ଯେଉଁ ବ୍ଲଡ଼ ରହିଛି ତାକୁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ପହଞ୍ଚେଇବ। ଯେମିତିକି ଆମେ କ'ଣ କରୁନା, ଗୋଟେ ବେଲୁନ ଭିତରେ ପବନ ପୁରେଇବା, ବେଲୁନକୁ ଫୁଙ୍କିବା, ଆମେ କ'ଣ କରୁ, ଅତ୍ୟଧିକ ପ୍ରେସର ଦେଉ। ଆ ଦ୍ୱାରା କ'ଣ ହୁଏ ନା, ଗୋଟେ ପ୍ରେସର ସହିତ ସେଇ ଯେଉଁ ହାୱା ରହିଛି ବା ପବନ ରହିଛି, ସେଇଟା ବେଲୁନ ଭିତରେ ପଶେ। ଠିକ୍ ସେମିତି ଦୁଇଟି ଏଇ ଯେଉଁ ଉଦାହରଣ ଦେଲି, ଠିକ୍ ସେମିତି ହିଁ ଆମର ହାର୍ଟଟି କାମ କରେ। ତାକୁ ବି ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ବ୍ଲଡ଼ ପହଞ୍ଚାଇବା ପାଇଁ ଗୋଟେ ଲିମିଟ୍ର ପ୍ରେସର ଦରକାର। କିନ୍ତୁ ଯେତେବେଳେ ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ହୁଏ ଯେକୌଣସି ବ୍ୟକ୍ତିଙ୍କର, ସେତେବେଳେ ତାଙ୍କର ଯେଉଁ ଶିରାର ଧମନୀ ରହିଛି ବା ରକ୍ତ ଧମନୀ ଯାହାକୁ ଆମେ କହୁ, ହାର୍ଟ ପର୍ଯ୍ୟନ୍ତ ଯାହା ବି ଯାଇଛି ଏବଂ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ଯେଉଁ ସବୁ ଧମନୀ ରହିଛି, ସେଗୁଡ଼ାକ ସବୁ ସଂକୁଚିତ ହେଇଯାଏ। ତେଣୁ ଯଦି ସଂକୁଚିତ ହେଇଯିବ, ସେଥିରେ ଯେତେବେଳେ ବ୍ଲଡ଼କୁ ସର୍କୁଲେସନ୍ କରିବାକୁ ହାର୍ଟ ଚାହିଁବ ଯେ ବିଭିନ୍ନ ପ୍ରକାର ଅଙ୍ଗ ପର୍ଯ୍ୟନ୍ତ ମୁଁ ପହଞ୍ଚେଇବି ବ୍ଲଡ଼କୁ, ସେତେବେଳେ ତାକୁ ଅଧିକ ପ୍ରେସର ଦେବାକୁ ପଡ଼ିବ, କାରଣ ସଂକୁଚିତ ହେଇଯାଇଛି, ସେଥିପାଇଁ ହାର୍ଟ ଉପରେ ପ୍ରେସର ପଡ଼ିବ। ତେଣୁ ଏହା ହିଁ ଗୋଟେ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଯାହାଦ୍ୱାରା କି ଅନ୍ୟ ପ୍ରକାର ରୋଗ ସବୁ ମାଡ଼ି ଆସେ, ଯେମିତିକି ହାର୍ଟର ପ୍ରୋବ୍ଲେମ୍, ହାର୍ଟ ଆଟାକ୍ର ପ୍ରୋବ୍ଲେମ୍, ହାର୍ଟର ଅନ୍ୟ ପ୍ରକାର ଡିଜିଜ୍ ହେଇଥାଏ ଏଇ ଯେଉଁ ହାଇ ବିପି ଯୋଗୁଁ। ହାଇ ବିପି ଆପଣଙ୍କର ହାର୍ଟ ଉପରେ ତ ପ୍ରଭାବ ପକାଇବ, ତା ସହିତ ଆଖି, କିଡ଼ନୀ, ବ୍ରେନ୍ ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ଉପରେ ବି ବିଭିନ୍ନ ପ୍ରଭାବ ପକାଏ। କାରଣ ଯେମିତିକି ଯଦି ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଇପାରିବନି, ତେବେ କିଡ଼ନୀ ବି ଠିକ୍ରେ କାମ କରିବନି, ଆପଣଙ୍କର ଆଖିକୁ ବି ଜାଲଜାଲିଆ ଦେଖାଯିବ ଯଦି ସେଥିରେ ବି ରକ୍ତ ସଞ୍ଚାଳନ ଠିକ୍ ଭାବରେ ନ ହେବ। ଆଉ ବେଳେବେଳେ ଦେଖାଯାଏ ଯେ ଯେଉଁମାନଙ୍କର ହାଇ ବିପି ଅଧିକ ରହିଥାଏ, ବହୁତ ଅଧିକ, ସେମାନଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଛି। କାରଣ ଯଦି ଏତେ ଅଧିକ ହାଇ ପ୍ରେସର ରହିବ, ତେବେ ଯେଉଁ ଶିରା ପ୍ରଶିରା ରହିଛି ମୁଣ୍ଡ ଭିତରେ, ସେ ସବୁ ଫାଟିବାର ସମ୍ଭାବନା ଅଛି, ଯାହାଦ୍ୱାରା କି ସେଠି ବ୍ଲଡ଼ର କ୍ଲଟ୍ସ ତିଆରି ହେଇଯାଏ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନାଟା ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ହାଇ ବିପି, ଏଇଟା ଆମର ମୁଖ୍ୟତଃ ଜୀବନଶୈଳୀକୁ ଚେଞ୍ଜ କରିବା, ଆମର ଯେଉଁ ୱେଷ୍ଟର୍ଣ୍ଣ ଜୀବନଶୈଳୀ ରହିଛି ତାକୁ ପ୍ରିଫର୍ କରିବା ଦ୍ୱାରା ହିଁ ହେଉଛି। କାରଣ ବହୁ ପୂର୍ବରୁ ଏ ହାଇ ବିପି ଭଳି ସମସ୍ୟା ନଥିଲା, ଲୋକ କେହି ଜାଣୁ ବି ନଥିଲେ ଯେ ହାଇ ବିପି କ'ଣ। ଯଦି କାହାର ଜଣେ ଦୁଇ ଜଣଙ୍କର ହେଉଥିଲା, ଲୋକ କେହି ଜାଣିପାରୁନଥିଲେ ଯେ ୟାଙ୍କର କ'ଣ ହେଇଛି। କିନ୍ତୁ ବର୍ତ୍ତମାନ ସମୟରେ ସହରାଞ୍ଚଳରେ 70% ଲୋକଙ୍କୁ ହେଉଛି ହାଇ ବିପି, ଗ୍ରାମାଞ୍ଚଳରେ ପ୍ରାୟ 40% ଲୋକଙ୍କୁ ହେଉଛି ହାଇ ବିପି। କାରଣ ସେମାନଙ୍କର ଜୀବନଶୈଳୀ ହିଁ ଏମିତି ହେଇଗଲାଣି ଯେ ତାଙ୍କୁ ଏସବୁ ରୋଗ ଆପେ ଆପେ ହେଇଯାଉଛି। ଯେମିତିକି ଯଦି ମୁଁ ଅନହେଲ୍ଦି ଫୁଡ଼୍ କଥା କହିବି ଯେ ଆଜିକାଲି ସମସ୍ତେ ପ୍ରିଜର୍ଭେଟିଭ୍ ଅଧିକା ଖାଉଛନ୍ତି, ପ୍ରୋସେସ୍ଡ ଫୁଡ଼୍ ଅଧିକା ଖାଉଛନ୍ତି, ପ୍ୟାକେଟ୍ରୁ ଯେଉଁ ଫୁଡ଼୍ ଆସୁଛି ତାକୁ ଅଧିକା ଖାଉଛନ୍ତି, ସେଥିରେ କ'ଣ ହେଉଛି ନା ସୋଡ଼ିୟମର ପରିମାଣ ଅଧିକା ହେଉଛି। ଆମେ ବି କ'ଣ କରୁଛେ ନା, ଆଜି କ'ଣ ଘରେ ବନେଇବା, ଚାଲ ଆମେ ଫାଷ୍ଟ ଫୁଡ଼୍ ଖାଇଦେବା, ଚାଲ ଆମେ ହୋଟେଲରେ ଖାଇଦେବା। ଏଇ ଯେଉଁ ଅଏଲି ଫୁଡ଼୍ ହେଲା, ସୋଡ଼ିୟମ ଯୁକ୍ତ ଫୁଡ଼୍ ହେଲା, ରାଗ ମସଲା ଜାତୀୟ ଖାଦ୍ୟ, ଏସବୁ କ'ଣ କରୁଛି ନା ଆମ ଡାଇଜେଷ୍ଟିଭ୍ ସିଷ୍ଟମକୁ ତ ଖରାପ କରୁଛି, ତା ସାଙ୍ଗରେ ଆମର ବିଭିନ୍ନ ପ୍ରକାର ରୋଗକୁ ବି ନେଇକି ଆସୁଛି, ଯେମିତିକି ହାଇ ବିପି। ଯଦି ଆପଣ ସୋଡ଼ିୟମ ଯୁକ୍ତ ଖାଦ୍ୟ ଅଧିକା ଖାଇବେ, ତେବେ ଆପଣଙ୍କର ହାଇ ବିପି ପ୍ରୋବ୍ଲେମ୍ ତ ନିହାତି ହେବ। ପ୍ଲସ୍ ଯଦି ଆପଣ ଟେନସନ୍ ସବୁବେଳେ ରହୁଛନ୍ତି, ବିଭିନ୍ନ ପ୍ରକାର କାମ ଯୋଗୁଁ ଟେନସନ୍ ହେଉ, ଆପଣଙ୍କ ଫ୍ୟାମିଲି ଯୋଗୁଁ ଟେନସନ୍ ହେଉ, ଆପଣଙ୍କ ପିଲାମାନଙ୍କ ଯୋଗୁଁ ଟେନସନ୍ ହେଉ, କିମ୍ବା ଯଦି ବି ୟଙ୍ଗ ଏଜ୍ରେ ଆପଣଙ୍କୁ ଟେନସନ୍ ହେଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ରହିଛି ଯାହାଦ୍ୱାରା କି ଟେନସନ୍ ହୁଏ, ସେଥିରେ ବି ହାଇ ବିପିର ପ୍ରୋବ୍ଲେମ୍ ଅଧିକ ମାତ୍ରାରେ ଦେଖାଯାଉଛି। ଯେହେତୁ ଆଗରୁ ଜୀବନଶୈଳୀ ତାଙ୍କର ଚେଞ୍ଜ, ସେମାନେ ପ୍ରୋସେସ୍ଡ ଫୁଡ଼୍, ସୋଡ଼ିୟମ୍ ଯୁକ୍ତ ଖାଦ୍ୟ ଅଧିକା ଖାଉଛନ୍ତି, ଅଏଲି ଫୁଡ଼୍ ବି ଖାଉଛନ୍ତି, ପ୍ଲସ୍ ତାଙ୍କର ଟେନସନ୍, ତେବେ ତ ତାଙ୍କର ନିହାତି ହାଇ ବିପିର ପ୍ରୋବ୍ଲେମ୍ ଦେଖାଯିବ। ସେକେଣ୍ଡ ହେଉଛି, ଯଦି ଆପଣଙ୍କର କିଡ଼ନୀ ଜନିତ ରୋଗ ଥିବ, ସେଥିରେ ବି ଆପଣଙ୍କୁ ହାଇ ବିପିର ପ୍ରୋବ୍ଲେମ୍ ଦେଖାଯାଏ।
କାରଣ କିଡ଼ନୀ ହେଉଛି ଆମର ଗୋଟେ ଫିଲ୍ଟର ଭଳି କାମ କରେ। ଯେମିତିକି ଆମେ ପାଣି ପିଇଲେ, ଯାହା ବି ଖାଇଲେ, ସେଇଟା ଆମର ଫିଲ୍ଟର କରିକି ଯେଉଁ ପୋଷକ ତତ୍ତ୍ୱ ରହୁଛି ଆମ ବ୍ଲଡ଼ ପର୍ଯ୍ୟନ୍ତ ପହଞ୍ଚେଇବ ଏବଂ ଯେଉଁ ବର୍ଜ୍ୟବସ୍ତୁ ରହୁଛି ସେଇଟା ଆମ ୟୁରିନ୍ ଥ୍ରୁରେ ପାସ୍ ଆଉଟ୍ ହେଇଯିବ। କିନ୍ତୁ ଯେମିତିକି ମୁଁ କହିଲି, ଆମେ ଯଦି ଅନହେଲ୍ଦି ଫୁଡ଼୍ ଖାଇବା, ଅନହେଲ୍ଦି ଡ୍ରିଙ୍କସ୍ ପିଇବା, ସେଥିରେ କ'ଣ ହେବ ନା ଆମର କିଡ଼ନୀର ପ୍ରୋବ୍ଲେମ୍ ବାହାରିବ, ପ୍ଲସ୍ ସେଥିରେ ହାଇ ବିପିର ପ୍ରୋବ୍ଲେମ୍ ବି ହେଇଯିବ। କାରଣ ଯେଉଁ ଅନହେଲ୍ଦି ଯେଉଁ ଫୁଡ଼୍ ରହିଛି, ତା'ର ଯାହା ବି ଟକ୍ସିନ୍ ସବୁ ରହିଛି, ସେଇଟା ଅଟୋମେଟିକଲି କିଡ଼ନୀ ଦ୍ୱାରା ଫିଲ୍ଟର ହେଇକି ଆମ ବ୍ଲଡ଼ରେ ମିଶିବ, ଯାହାଦ୍ୱାରା କି ହାଇ ବିପିର ପ୍ରୋବ୍ଲେମ୍ ତ ହେବ। ନେକ୍ସଟ ହେଉଛି ଆଳସ୍ୟ। ଯେକୌଣସି ବ୍ୟକ୍ତି ଯଦି ଆଳସ୍ୟ କରିବ, ଏକ୍ସରସାଇଜ୍ କରିବନି, ବଡି ଆକ୍ଟିଭିଟି କମ୍ ରହିବ, ତେବେ ତା'ର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେବ କେମିତି? ଆମ ପ୍ରକୃତି ଆମ ବଡିକୁ ଏମିତି ଭାବରେ ତିଆରି କରୁଛି ଯେ ଯେତେ ଆପଣ ଏକ୍ସରସାଇଜ୍ କରିବେ, ଆପଣଙ୍କର ବଡି ଆକ୍ଟିଭିଟି ରହିବ, ଆପଣ କାମ କରୁଥିବେ, ସେତେ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ ଭାବରେ ହେଉଥିବ, ପ୍ରତ୍ୟେକ ଅଙ୍ଗକୁ ଆପଣଙ୍କର ଠିକ୍ ଭାବରେ ବ୍ଲଡ଼ ପହଞ୍ଚିବ। ଯଦି ଆପଣ ଆଳସ୍ୟ କରିବେ, ଯଦି ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି ସବୁବେଳେ କମ୍ ରହିବ, ଆପଣ ସବୁବେଳେ ବସୁଥିବେ, ଉଠୁଥିବେ, ଆପଣ ୱାକିଂ କରିବେନି, ଆପଣ ଯେଉଁଠିକି ଯିବେ ଗାଡ଼ିରେ ଯିବେ, ତେବେ ନିଶ୍ଚୟ ହିଁ ଆପଣଙ୍କର ଖାଲି ହାଇ ବିପି କାହିଁକି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ, ଯେମିତିକି କୋଲେଷ୍ଟ୍ରଲ୍ ହେଲା, ଡାଇବେଟିସ୍ ହେଲା, ଏସବୁ। ନେକ୍ସଟ ହେଉଛି ଅଧିକ ଶୀତ ଦିନେ ବି ଆପଣଙ୍କର ହାଇ ବିପିର ପ୍ରୋବ୍ଲେମ୍ ଦେଖାଯାଏ। ମୁଁ ଏମିତି ବି ଦେଖିଛି ଯେ ଜଣ ଜଣଙ୍କର ଯଦି ଥାଏ ଆଗରୁ ହାଇ ବିପି ଅଛି, କିନ୍ତୁ ସେମାନଙ୍କର କୌଣସି ଲକ୍ଷଣ ନାହିଁ ଏବଂ ସେମାନଙ୍କର ଶୀତ ଋତୁରେ ହଠାତ୍ ତାଙ୍କର ଏତେ ମାତ୍ରାରେ ବିପି ହାଇ ହେଇଯାଏ ଯେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବାର ବି ସମ୍ଭାବନା ହେଇଯାଏ। କିନ୍ତୁ ଏମିତି କାହିଁକି ହୁଏ? କାରଣ ଶୀତ ଋତୁରେ ଆପଣଙ୍କର ଯେଉଁ ବ୍ଲଡ଼ ଧମନୀ ରହିଛି, ରକ୍ତବାହିନୀ ଯାହାକୁ ଆମେ କହୁଛୁ, ସେଗୁଡ଼ାକ ସବୁ ସଙ୍କୁଚିତ ହେଇକି ରହିଥାଏ। ଯଦି ଆପଣ ହଠାତ୍ ଥଣ୍ଡା ପାଣିରେ ଗାଧେଇ ପଡ଼ିଲେ କିମ୍ବା ଏମିତି ଗୋଟେ ସ୍ଥାନକୁ ପଳେଇଲେ କି କୌଣସି ପ୍ରିଫର୍ କଲେନି, ଆପଣ ସାଲ୍ ନେଲେନି, କୌଣସି ସ୍ୱେଟର୍ ନେଲେନି, ଥଣ୍ଡାରେ କାମ କରୁଛନ୍ତି, ହଠାତ୍ ଆପଣଙ୍କର ଏମିତି ହେବ ଯେ ହାଇ ବ୍ଲଡ଼ ପ୍ରେସର ଅଧିକା ହେଇଯିବ, ଯାହାଦ୍ୱାରା କି ବ୍ରେନ୍ ଷ୍ଟ୍ରୋକ୍ ହେବାର ବି ସମ୍ଭାବନା ଅଛି। ତ ଶୀତ ଋତୁରେ ବା ଅତ୍ୟଧିକ ଶୀତରେ କାହିଁକି ବ୍ଲଡ଼ ପ୍ରେସର ଏତେ ଅଧିକା ହୁଏ, ତା ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓ କରିବି ଏବଂ ଯଦି ଏ ଭିଡ଼ିଓରେ ମୁଁ ବୁଝେଇବାକୁ ଲାଗିବି, ତେବେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁ ମୁଁ ଆ ପାଇଁ ଗୋଟେ ଅଲଗା ଭିଡ଼ିଓ କରିବି। ତେବେ ଆପଣ କ'ଣ ଏମିତି ପ୍ରିକସନ୍ ନେବେ? ଦେଖନ୍ତୁ, ଯେମିତିକି ମୁଁ ଆପଣଙ୍କୁ କହିଲି, ଜୀବନଶୈଳୀରେ ପରିବର୍ତ୍ତନ ଆମର ହାଇ ବିପି ହେଲା, ଡାଇବେଟିସ୍ ହେଲା, ଏସବୁ ରୋଗକୁ ନେଇକି ଆସିଛି। ତେବେ ଆପଣ ଯେଉଁ ପ୍ରିଜର୍ଭେଟିଭ୍ ଫୁଡ଼୍ ବା ଅଏଲି ଫୁଡ଼୍, ଫ୍ୟାଟି ଫୁଡ଼୍, sodium ଯୁକ୍ତ ଖାଦ୍ୟ, ଏସବୁ ଖାଦ୍ୟକୁ ଆଭଏଡ଼ କରନ୍ତୁ। ହଁ, ଯଦି ଆପଣଙ୍କର ଲକ୍ଷଣ ଅଛି ତଥାପି ଆଭଏଡ଼ କରନ୍ତୁ। ଯଦି ଆପଣଙ୍କର ନାହିଁ, ହାଇ ବିପି ନଥାଉ, ତଥାପି ଆପଣ ଆଭଏଡ଼ କରନ୍ତୁ। ସେମିତି ଯଦି ଆପଣଙ୍କର ହାଇ ବିପି ନାହିଁ, ତେବେ ଆପଣ ମାସକରେ ଥରେ ଦୁଇଥର ଖାଇଦେଲେ ଅଳ୍ପ ପରିମାଣର, ସେଇଟା ଅଲଗା କଥା। କିନ୍ତୁ ଆପଣ ଯଦି ଡେଲି ରୁଟିନ୍ରେ ଆକୁ ଖାଇବେ, ତେବେ ଆପଣଙ୍କର ଆଗକୁ ପ୍ରୋବ୍ଲେମ୍ ହେବ। ପ୍ଲସ୍ ଯଦି ଆପଣଙ୍କର ଟେନସନ୍ ଯୋଗୁଁ ଏସବୁ ପ୍ରୋବ୍ଲେମ୍ ହେଉଛି, ଆପଣ ମେଡ଼ିଟେସନ୍ କରିବା ଆରମ୍ଭ କରନ୍ତୁ। ଦିନକୁ ଅଳ୍ପ ସମୟ ହେଉ ପଛେ, 10 ମିନିଟ୍ କିମ୍ବା 15 ମିନିଟ୍ ଆପଣ ପ୍ରପର୍ ମେଡ଼ିଟେସନ୍ କରନ୍ତୁ। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ 10 ମିନିଟ୍ କିମ୍ବା 15 ମିନିଟ୍ ମେଡ଼ିଟେସନ୍ କଲେ, ପୁରା କୁଲ୍ ମାଇଣ୍ଡରେ ବସିଲେ, ଆପଣଙ୍କର ଟେନସନ୍ ବହୁତ ମାତ୍ରାରେ କମିଯିବ। ଆପଣ 4-5 ଦିନ କରିକି ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଟେନସନ୍ କମ୍ ଭଳି ଲାଗିବ। ଯେତେ ପ୍ରୋବ୍ଲେମ୍ ହେଉ ପଛେ ଆପଣ କହିବେ, ହଉଥାଉ, ପ୍ରୋବ୍ଲେମ୍ କ'ଣ ହେଇଯାଉଛି, ହେବ ତ, ଏମିତି ଚାଲିଛି ତ, ଜୀବନଟା ଏମିତି ଚାଲିଥିବ, ଏଇଆ ହିଁ କହିବେ। ଆପଣ ସକାଳୁ ୱାକିଂ କରିବାକୁ ଚେଷ୍ଟା କରନ୍ତୁ, ଅଧଘଣ୍ଟା ହଉ ପଛେ ଖାଲି ପାଦରେ ଘାସ ଉପରେ ଚାଲନ୍ତୁ। ଦେଖିବେ ଆପଣଙ୍କର ମାଇଣ୍ଡ ବହୁତ ଫ୍ରେଶ୍ ଲାଗିବ, ଆପଣଙ୍କର ବଡି ବି ବହୁତ ରିଫ୍ରେଶ୍ ଲାଗିବ। ଏତିକି କରିକି ଦେଖନ୍ତୁ, ଆପଣ କହିବେ ଯେ ନାଇଁ, ଭିଡ଼ିଓରେ ଆମେ ଯାହା ଦେଖିଥିଲୁ ଠିକ୍ ସେଇଟା ଆମକୁ ବହୁତ ରିଲାକ୍ସ ଲାଗୁଛି। ଅନହେଲ୍ଦି ଫୁଡ଼୍ ଭାବରେ ଆପଣଙ୍କୁ ଆଲକୋହଲ, ସ୍ମୋକିଂ ଏସବୁ ବି ବନ୍ଦ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ରୋଗ ହେଉ କିମ୍ବା ରୋଗ ଥାଉ ନଥାଉ, ଆପଣଙ୍କର ଆଲକୋହଲ, ସ୍ମୋକିଂ ଏସବୁ ନିହାତି କ'ଣ ଦରକାର? ସେମିତି କୌଣସି ଅକେଜନରେ ଯଦି ଆପଣ ଆଲକୋହଲ ପିଉଛନ୍ତି ବି, ତେବେ 30 ଏମ୍ଏଲ୍ରୁ ଅଧିକା ପିଅନ୍ତୁ ହିଁ ନାହିଁ। କାରଣ ଗୋଟେ ମଣିଷର ଆଲକୋହଲ ହଜମ କରିବାର ଗୋଟେ ଲିମିଟ୍ ଅଛି ଯେ 30 ml ପର୍ଯ୍ୟନ୍ତ ଆପଣ ହଜମ କରିପାରିବେ ବା ଆପଣଙ୍କ କୌଣସି ଅଙ୍ଗ ଉପରେ ସେମିତି କିଛି ପ୍ରଭାବ ପଡ଼ିବନି। କିନ୍ତୁ ଯଦି ଆପଣ ଅଧିକା ପିଉଛନ୍ତି, ଏକ୍ସେସ୍ ତାପରେ ତାପରେ ପିଇ ଚାଲିଛନ୍ତି, ଡେଲି ପିଉଛନ୍ତି, ଡେଲି ନ ପିଇଲେ ବି ସପ୍ତାହରେ ଥରେ ଦୁଇଥର ପିଇ ଦେଉଛନ୍ତି, ତେବେ ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗ, କେବଳ ହାଇ ବିପି ପ୍ରୋବ୍ଲେମ୍ ହେବ ସେଟା ନୁହଁ, କିଡ଼ନୀ ଉପରେ, ଲିଭର ଉପରେ ଆର ବିଭିନ୍ନ ପ୍ରକାର ପ୍ରଭାବ ରହିଛି। ତେବେ ଆପଣଙ୍କର ବଡ଼ିକୁ ସବୁବେଳେ ଆକ୍ଟିଭ୍ ରଖନ୍ତୁ। ଆପଣ ଏକ୍ସରସାଇଜ୍ ବି ଯଦି ନ କରିପାରୁଛନ୍ତି, ଟାଇମ୍ ହେଉନି, କିଛି କଥା ନାହିଁ, ଆପଣ ଘରେ ଆକ୍ଟିଭ୍ ରୁହନ୍ତୁ, ବାହାରକୁ ଯାଆନ୍ତୁ, ଯେକୌଣସି ପାଖ ମାର୍କେଟକୁ ଯାଉଛନ୍ତି ଆପଣ ଚାଲିକି ଯାଆନ୍ତୁ, ଗାଡ଼ି ନେବା କ'ଣ ଦରକାର? ଯଦି ଆପଣ ସାଇକେଲ ନେଉଛନ୍ତି, ସେଟା ବି ଗୋଟେ ଏକ୍ସରସାଇଜ୍। ସାଇକ୍ଲିଂ କରିବାଟା ବି ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ୍। ଆପଣଙ୍କର ହୋଲ୍ ବଡ଼ି ପୁରା ସାଇକ୍ଲିଂ ହେବ। ପ୍ଲସ୍ ଆପଣଙ୍କର ଗୋଡ଼ରେ ଯଦି କୌଣସି ପ୍ରୋବ୍ଲେମ୍ ଥିବ, ପାଦରେ ଥିବ, ଆଣ୍ଠୁରେ ଥିବ, ସେ ସବୁ ପ୍ରୋବ୍ଲେମ୍ ପାଇଁ ବି ଆପଣଙ୍କର ଯେଉଁ ସାଇକ୍ଲିଂ ଏକ୍ସରସାଇଜଟା, ସେଇଟା ବହୁତ ଆପଣଙ୍କୁ ହେଲ୍ପ କରିବ।
ଫ୍ରେଣ୍ଡସ୍, ଆପଣ ପଛେ ଏଲୋପାଥି ମେଡ଼ିସିନ ଖାଆନ୍ତୁ, ଆୟୁର୍ବେଦିକ ମେଡ଼ିସିନ ଖାଆନ୍ତୁ, ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କରନ୍ତୁ, କିନ୍ତୁ ସବୁ କାମ ଦେବ। ତଥାପି ଯଦି ଆପଣ ଜୀବନଶୈଳୀରେ ପରିବର୍ତ୍ତନ ନ ଆଣିବେ, ତେବେ କିଛି ଲାଭ ହେବନି, କାରଣ ରୋଗଟା ଆପଣଙ୍କ ଦେହରେ ସବୁବେଳେ ରହିବ। ତେଣୁ ପ୍ରକୃତରେ ଆପଣ ନିଜର ଜୀବନଶୈଳୀରେ ପ୍ରଥମେ ପରିବର୍ତ୍ତନ ଆଣନ୍ତୁ ଯେ ଆମେ ଏଇ ଜିନିଷଟା କରିବାନି, ଆକୁ ଆଭଏଡ଼ କରିବା। ଦେଖିବେ, ନିଶ୍ଚୟ ଆପଣ ବିନା ମେଡ଼ିସିନରେ ହିଁ ଭଲ ହେବାକୁ ଲାଗିବେ ଏବଂ ଛୋଟ ଛୋଟ ହୋମ୍ ରେମେଡ଼ି ଦ୍ୱାରା ହିଁ ଆପଣ ଯେଉଁ ହାଇ ବିପିର ପ୍ରୋବ୍ଲେମ୍ ରହୁଛି, ତା ଦ୍ୱାରା ମୁକ୍ତି ପାଇଯିବେ। ତେଣୁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଲାଷ୍ଟରେ ଗୋଟେ କଥା, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିଯିବ। ତେବେ ଆଜି ପାଇଁ ଏତିକି।